ଅଛି। ଏଠି ପଞ୍ଚ ପାଣ୍ଡବ ଅଜ୍ଞାତବାସ ଯେଉଁ ଥିଲେ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର ଥିଲେ, କୁନ୍ତୀଙ୍କ ସହିତ ବୁଝିଲେ, ଅଜ୍ଞାତବାସ ଏଇଠି ଥିଲେ ସିଏ, ବୁଝିଲେ ନା? ତେଣୁ ତାଙ୍କରି ନାମରେ ଏଠି ଭୀମ, ଅର୍ଜୁନ, ନକୁଳ, ସହଦେବ ତାଙ୍କୁ ହେବନି। ତେଣୁ ଏ ପାଞ୍ଚ ସଖାଙ୍କୁ ତାଙ୍କୁ ଅଣାଗଲା, ଆମର ଖିଚିଙ୍ଗରୁ ଅଣାଗଲା, ଆଣିକି ଏଠି ପାଞ୍ଚଟି ମୂର୍ତ୍ତି କରାଗଲା। ତେଣୁ ଭୀମ ଅର୍ଜୁନଙ୍କ ନାଁ ଧରି ତେଣୁ ଭୀମ ଯେଉଁ ସେ ଅସୁରକୁ ମାରିଥିଲେ, ତାଙ୍କରି ନାମଟା ରହିଲା, ପ୍ରସିଦ୍ଧ ରହିଲା ଭୀମେଶ୍ୱର। ଆଉ ଅର୍ଜୁନ, ନକୁଳ, ସହଦେବ ରହିଲେ, ତାଙ୍କ ନାଁଟା ସବୁ ଚେଞ୍ଜ କରାଗଲା। ଚେଞ୍ଜ କରାଇ ସବୁ ବକ୍ରେଶ୍ୱର, କଳ୍ପକେଶ୍ୱର, ଖଣ୍ଡିକେଶ୍ୱର, ପଞ୍ଚେଶ୍ୱର, ଏ ନାଁ ସବୁ ଦିଆଗଲା। ଦେଇକି ତାକୁ ଗୋଟେ ପ୍ରତିଷ୍ଠା କରାଗଲା। ଏଠି ପ୍ରତିଷ୍ଠା କରିକି ପୂଜା କରାଗଲା। ଏଠି ଅଜ୍ଞାତବାସୀ ଯେଉଁ ପଞ୍ଚପାଣ୍ଡବ ଥିଲେ, ସେ ଭୀମ ସେ ଅସୁରକୁ ମାରିଥିଲା, ବକାସୁରକୁ ମାରିଥିଲା। ସେ ମାରିବା ଫଳରେ ତାରି ନାମଟା ଖ୍ୟାତି ରହୁଛି।
ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀ। ଏ ରେମୁଣା ନିର୍ବାଚନ ମଣ୍ଡଳୀ ରମଣୀୟ ନାଁରେ ପରିଚିତ। ରମଣୀୟ କହିଲେ ଏକ ଐତିହ୍ୟ ପରମ୍ପରା ଯେଉଁଠି ଭରପୁର। ପୁରାଣରୁ, ଆବାହ କାଳରୁ ଏଠାରେ ବିଭିନ୍ନ ପ୍ରକାରର ଆମେ ଶୁଣି ଆସିଛୁ, ଆମେ ଦେଖିଛୁ। ବର୍ତ୍ତମାନ ସୁଦ୍ଧା ଟୀକାକାର୍ଡ଼ କୁହନ୍ତୁ, ପ୍ରଭୁ ଆପଣଙ୍କର କ୍ଷୀରଚୋରା ଗୋପୀନାଥ ହୁଅନ୍ତୁ, ଯେକୌଣସି ଆପଣ ଐତିହ୍ୟ ଯଦି ଖୋଜିବେ ତାହେଲେ ବାଲେଶ୍ୱର ଜିଲ୍ଲାର ରେମୁଣା ହେଉଛି ଏକମାତ୍ର ସ୍ଥାନ ଯେଉଁଠି ପୌରାଣରେ ବର୍ଣ୍ଣିତ ଥିବା ଯେକୌଣସି ଦେବାଦେବୀଙ୍କର ପୀଠ ଏଇଠାରେ ହିଁ ସ୍ଥାପିତ। ତା ମଧ୍ୟରେ ପତ୍ରିପାଳ ପଞ୍ଚାୟତ ଅନ୍ତର୍ଗତ ଚକୁଳିଆ ଗାଁ, ଦିନେ ଆମେ ଚକୁଳିଆ ଗାଁ ଆକୁ କୁହାହେଉଥିଲା, ବର୍ତ୍ତମାନ ନଈଗୋପାଳପୁର ରେଭିନ୍ୟୁ ଭିଲେଜ ନାଁରେ ପରିଚିତ। କିନ୍ତୁ ନଈଗୋପାଳପୁର ଯେତିକି ଲୋକ ଜାଣିନାହାନ୍ତି, ଚକୁଳିଆ କହିଲେ ଲୋକ ଜାଣିଛନ୍ତି। ଏଇ ରେଭିନ୍ୟୁ ଭିଲେଜରେ ଅବସ୍ଥାପିତ ଅଛନ୍ତି ବାବା ଭୀମେଶ୍ୱର। ବାବା ଭୀମେଶ୍ୱରଙ୍କର ପୀଠ ଏ ଏକ ଅପହଞ୍ଚ ଦୂରତା ମଧ୍ୟରେ ରେମୁଣାଠୁ ରହିଯାଇଛି, ଯେଉଁଠି ଲୋକ ଲୋକଲୋଚନକୁ ଆସିପାରୁନାହାନ୍ତି। ସରକାରଙ୍କର ମଧ୍ୟ ଦୃଷ୍ଟି ନାହିଁ। ରାଜନୈତିକ ଯେଉଁମାନେ ରହିଲେ ଲୋକପ୍ରତିନିଧି, MLA ହୁଅନ୍ତୁ, MP ହୁଅନ୍ତୁ, ମନ୍ତ୍ରୀ ମଧ୍ୟ ଏଠାରୁ ଯାଇଛନ୍ତି, ବାଲେଶ୍ୱରର ମନ୍ତ୍ରୀ ମଧ୍ୟ ହେଇସାରିଛନ୍ତି, ସିଏ ମଧ୍ୟ କେବେ ପ୍ରୟାସ କରିନାହାନ୍ତି ଯେ ବାବାଙ୍କୁ ନେଇ ଲୋକଲୋଚନକୁ ପହଞ୍ଚାଇବା, ସର୍ବସାଧାରଣରେ ଲୋକ କେମିତି ଆସିବେ, କେମିତି ଟୁରିଷ୍ଟ ପ୍ଲେସ୍ ହେଇପାରିବ, ଲୋକ ବାହାର ଦେଶରୁ ଆସିକରି ଦର୍ଶନ କରିବେ, କାହିଁକି ଭୀମେଶ୍ୱର ନାଁ ହେଇଛି, କ'ଣ ପାଇଁ ହେଇଛି, ଏଠି କିଏ ଅଛନ୍ତି, କେଉଁ ଅସୁର ନାଁରେ କାହିଁକି ଏଠି ଲଢ଼େଇ ହେଇଥିଲା। ମହାଭାରତ ଯୁଗରୁ ଆମେ ଶୁଣିଛୁ, ମହାଭାରତ ଯେତେବେଳେ ଚାଲିଥିଲା କୌରବ ପାଣ୍ଡବଙ୍କ ଭିତରେ ଯୁଦ୍ଧ, ସେତେବେଳେ ଏଇ ମଣ୍ଡାଖିଆ ଅସୁର ଆସି ଏଠି ଯୁଦ୍ଧ କରୁଥିଲେ, ଲୋକଙ୍କୁ ଖାଉଥିଲେ। ସେଇ ପୀଠକୁ ଆମେ ଆସିଛୁ, ବାବା ଭୀମେଶ୍ୱରଙ୍କ ପୀଠକୁ। ଏଠାରେ ଆମର ଜଣେ ଶିକ୍ଷକ ଅଛନ୍ତି, ଏଇ ଗାଁର ବାସିନ୍ଦା, ଆମ ସରପଞ୍ଚ ଅଛନ୍ତି, ପତ୍ରିପାଳର ସରପଞ୍ଚ ଅଛନ୍ତି, ବହୁ ବୁଦ୍ଧିଜୀବୀ ଅଛନ୍ତି। ଏଠାକାର ଯେଉଁ ଏ ଗାଁର, ଏଇ ପଞ୍ଚାୟତର, ଏଇ ପାଖ ପଞ୍ଚାୟତର ଜଣେ ସୁନାମଧନ୍ୟ ପଥର ଶିଳ୍ପୀ ମଧ୍ୟ ଆମ ପାଖରେ ଅଛନ୍ତି, ଉପେନ୍ଦ୍ର ଗିରି। ସେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଆମେ ସାର୍ଙ୍କଠୁ କିଛି ବୁଝିବୁ। ସାର୍, ଈଶ୍ୱର ଟିଭିକୁ ସ୍ୱାଗତ ଜଣାଉଛି।
ଆଜ୍ଞା, ଧନ୍ୟବାଦ ଜଣାଉଛି।
ସାର୍, ଆକ୍ଚୁଆଲି କ'ଣ ରହିଛି, ବାବା ଭୀମେଶ୍ୱର କେମିତି ନାମିତ ହେଲେ?
ଏ ଏକ ପୌରାଣିକ ପର୍ଯ୍ୟଟନସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜକୁ ପ୍ରାୟ 1000 ବର୍ଷ ପୂର୍ବରୁ ଏ ଜାଗାରେ ଯେ କି ମହାଭାରତ ସମୟରେ ଏ ଘଟଣାବଳୀ, ଏ ମହାଭାରତ ସମୟରେ ପଞ୍ଚୁ ପାଣ୍ଡବ କୌରବମାନଙ୍କ ପାଖରୁ ପଶା ଖେଳରେ ହାରି ସାରିଲା ପରେ ଏ ବିରାଟ ରାଜାଙ୍କର ଅଜ୍ଞାତବାସରେ ଏ ଅଞ୍ଚଳରେ ରହୁଥିଲେ। ଏଇଭଳି ସମୟାନୁସାରେ ଏଠି ରହିବା ଭିତରେ ଏ ଚକୁଳିଆ ଏଇ ପାହାଡ଼ ଉପରେ ଏକ ଅସୁର ଅବସ୍ଥାନ କରୁଥିଲା, ତାର ନାମ ଥିଲା ବକାସୁର। ଏବଂ ଏ ବକାସୁରର ତାର କାମ ଥିଲା ପ୍ରତ୍ୟେକ ଦିନ ଏ ଆଞ୍ଚଳିକ ଲୋକମାନଙ୍କୁ ଯାଇକି ଆକ୍ରମଣ କରି ସେ ମଣିଷମାନଙ୍କୁ ଖାଇବା। ମଣିଷମାନେ ଅନୁରୋଧ କରି ଅସୁର ପାଖରେ ପହଞ୍ଚିଲେ ଯେ ଆମେ ତତେ ଖାଦ୍ୟ ଯୋଗେଇବା, କିନ୍ତୁ ମଣିଷ ଖାଦ୍ୟ ପରିବର୍ତ୍ତେ ତତେ ତୋର ପେଟ ପୂରିବା ପାଇଁ ଲୋକମାନଙ୍କ ଦ୍ୱାରା ଆମେ ପିଠା ତିଆରି କରି ତତେ ଆଣି ପ୍ରତ୍ୟେକ ଦିନ ଆଣି ଦେବା। ସେଥିରେ ଅସୁର ମଧ୍ୟ ରାଜି ହୋଇଗଲା। ପ୍ରତ୍ୟେକ ଦିନ ପିଠା ଭାର ସହିତ ଏ ଅଞ୍ଚଳର ଲୋକମାନେ ଅସୁର ପାଖକୁ ପଠାନ୍ତି। ଯିଏ ପିଠା ଭାର ଘିନିକି ଆସେ, ସେ ଲୋକ ସେ ପିଠା ସାଙ୍ଗରେ ସେ ଅସୁରଙ୍କ ଦ୍ୱାରା ତାକୁ ସେ ଅସୁର ଖାଇଥାଏ।
ଏଇଭଳି ସମୟାନୁସାରେ ଚାଲିଛି ବିରାଟ ରାଜ୍ୟରେ। ଏଭଳି ଏଇ ଚକୁଳିଆ ଗ୍ରାମ ଅଞ୍ଚଳରେ ଚାଲୁଥିବା ସମୟରେ ସେଦିନ ସମୟ ଆସିଛି, ଏକ ବ୍ରାହ୍ମଣୀ ପରିବାର ଉପରେ ପିଠା ଭାରର ଦାୟିତ୍ୱ ପଡ଼ିଛି ଏବଂ ତା ସେ ପରିବାର ଭିତରେ କେବଳ ମାତ୍ର ଏକମାତ୍ର ପୁଅ, ସେ ଆଜି ପିଠା ଭାର ନେଇ ଅସୁର ପାଖକୁ ଯିବ। ପ୍ରାତଃ ସମୟରୁ କ୍ରନ୍ଦନ ଧ୍ୱନି ସେ ପରିବାରର ଶୁଭିଲା। ଏ କ୍ରନ୍ଦନ ଧ୍ୱନି ଶୁଣି ଅଜ୍ଞାତବାସରେ ଥିବା ପଞ୍ଚପାଣ୍ଡବଙ୍କର ମା କୁନ୍ତି ବ୍ୟଥିତ ହେଇଯାଇଛନ୍ତି। ସିଏ ଆସିକି ସେ ବ୍ରାହ୍ମଣୀ ପାଖରେ ପହଞ୍ଚିଛନ୍ତି। ସିଏ କହିଛନ୍ତି, ମା, ତମେ ଏତେ ରାତିରେ କାନ୍ଦୁଛୁ କାହିଁକି? ନା, ଆଜି ମୋର ଦୁଃଖଦ ଘଟଣା ଯେ ଗୋଟିଏ ପୁଅ ଆଜି ପିଠା ଭାର ନେଇ ସେଇ ଚକୁଳିଆ ଗାଁର ଅସୁର ବକାସୁର ପାଖକୁ ଯିବ ଏବଂ ସେଠି ସେ ଆଜି ପିଠା ଭାର ସହିତ ତାର ପ୍ରାଣ ଆଜି ଦବ। ସେଥିପାଇଁ ମୋର ଗୋଟିଏ ପୁଅ ଆଜି ମୁଁ ହରେଇ ବସିବି। ସେଥିରେ କୁନ୍ତି କହିଲେ, ଠିକ ଅଛି ମା, ତୁମେ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ମୋର 5ଟା ପୁଅ ଅଛି, ମୁଁ ତୁମକୁ ଗୋଟିଏ ପୁଅ ଆଜି ଦେଇଦେବି, ସେ ପିଠା ଭାର ନେଇ ସେ ଅସୁର ପାଖକୁ ଯିବ। ବ୍ରାହ୍ମଣୀ ସେ ସମୟରେ ଧର୍ମର ଏଭଳି ସଂଯୋଗ ଥିଲା, ସିଏ ଏ କଥାରେ ରାଜି ହେଲେନି ଯେ ତମ ପୁଅ ମୋ ପୁଅ, ୟାର ବ୍ୟତିରେକ କିଛି ନାହିଁ। କିନ୍ତୁ ମା କୁନ୍ତି ତାଙ୍କୁ ସେ କଥାରେ ସାମିଲ କରେଇଛନ୍ତି। ତାଙ୍କ ପୁଅକୁ ଭୀମ, ଯେ କି ସବୁଠାରୁ ସ୍ୱାସ୍ଥ୍ୟବାନ ବଳଶାଳୀ ଭୀମକୁ ପିଠାଭାର ସହିତ ସେ ରାଜି କରେଇଛନ୍ତି। ପିଠାଭାର ଚାଲିଲା, ଭୀମ ବସିଛନ୍ତି। ଦୀର୍ଘ ରାସ୍ତା ଅତିକ୍ରମ କରି ଆସିବା ଭିତରେ ଭୀମ ବଡ଼ ଇଏ ଖାଇବା ଲୋଭୀ, ସେ ବାଟରେ ସବୁ ପିଠା ତକ ଖାଇ ଦେଇଛନ୍ତି। ଅସୁର ପାଖରେ ଆଉ ଅଳ୍ପ ବାଟ ଅଛି, ଦେଖିଲେ ଯେ ସବୁ ପିଠା ତ ମୁଁ ଖାଇଦେଲି, ତେଣୁ ନିକଟସ୍ଥକୁ ଅନେଇଲେ, ଏ ପିଠା ପରିବର୍ତ୍ତେ କ'ଣ ନେବି? ଦେଖିଲେ ନିକଟସ୍ଥ ନୀଳଗିରି ପାହାଡ଼, ସେଠି ବହୁତ ପଥର ଅଛି। ସେଠୁ ସେ ଯାଇ ଏ ଶଗଡ଼ରେ, ଭୀମ ବସିଥିବା ଶଗଡ଼, ଆମେ ବର୍ତ୍ତମାନ ତାକୁ ଇମାଜିନ୍ ଭିତରେ ନେଇପାରିବା ନାହିଁ, ସେଭଳି ଶଗଡ଼ରେ ନୀଳଗିରି ପାହାଡ଼ରୁ ସେ ପଥର ସଂଗ୍ରହ କରି ଅସୁର ପାଖରେ ଯାଇକି ପହଞ୍ଚି ଯାଇଛନ୍ତି। ଅସୁର ଦିବସର ଅବସନ୍ନ ସମୟରେ ଯେତେବେଳେ ପହଞ୍ଚିଛନ୍ତି, ସେ ବିରକ୍ତି ହେଇଯାଇଛନ୍ତି। ଏ ସମୟରେ ଅସୁରକୁ ପଚାରିଲେ, କାହିଁ ମୋର ଖାଦ୍ୟ ଆଜି? ସେ କହିଲେ, ଏଇ ଖାଦ୍ୟ ପଥର ଆସିଛି। ସେ ପଥରକୁ ଦେଖି ଆହୁରି ଭୟଙ୍କର ଭୀଷଣ ରାଗାନ୍ୱିତ ହୋଇ ଭୀମଙ୍କ ଉପରେ ଆକ୍ରମଣ କରିବାକୁ ପ୍ରୟାସ ନେଇଛି। ସେତେବେଳେ ଆଣିଥିବା ପଥର ଭୀମ କ'ଣ କରିଛନ୍ତି, ଅସୁର ଉପରେ ନିକ୍ଷେପ କରିଛନ୍ତି, ଯାହାକି ଆଜି ଭୀମେଶ୍ୱର ପାହାଡ଼ ଏଠି ବିଦ୍ୟମାନ। ଇଏ ପଥର ଫିଙ୍ଗା ଫିଙ୍ଗି ପରେ ଭୀମ କ'ଣ କରିଛନ୍ତି ନା ଅସୁରକୁ ଏଠି ନିଧନ କରିଛନ୍ତି। ନିଧନ ପରେ ମନ୍ଦିରର ପଶ୍ଚିମ ପାର୍ଶ୍ୱରେ ଏକ ପଥର ଉପରେ ସେ ଆଣ୍ଠୁ ମାରି ପ୍ରେୟାର କରିଛନ୍ତି, ଯେଉଁ ପ୍ରାର୍ଥନା ସ୍ଥାନ ଆଜି ବି ଆଣ୍ଠୁର ପଦଚିହ୍ନ ସେଇଠି ରହିଛି। ଏ ପଦଚିହ୍ନକୁ ଦେଖି ଏ ଅଞ୍ଚଳର ଜମିଦାର ବଂଶ ନୂଆପାଡ଼ି ସେତେବେଳେ ଶାସନ କରୁଥିଲେ। ଏ ପଦଚିହ୍ନକୁ ଦେଖି ସେ ବିରାଟ ରାଜ୍ୟରେ ଏ ଘଟଣାକୁ ସିଏ ଜାଣି ଏହାର ସ୍ମୃତି ଉଦ୍ଦେଶ୍ୟରେ ଏଠି ପ୍ରାୟତଃ ଆଜିକୁ 400 ବର୍ଷ କି 500 ବର୍ଷ ପୂର୍ବେ ଏ ମନ୍ଦିରର ସେ ପ୍ରଥମେ ଶୁଭ ଉଦ୍ଘାଟନ କରି ଏ ଭୀମେଶ୍ୱର ନାମରେ ଆମର ଶୈବପୀଠ ଏଠି ନିର୍ମାଣ କରିଛନ୍ତି। ଏବଂ ସେଇଠାରୁ ସେଇ ବର୍ଷରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଚଳିତ ବର୍ଷ ମକର ମହୋତ୍ସବରେ ବକାସୁର ପୋଡ଼ି ଉତ୍ସବ ପାଳିତ ହେଉଛି ଏବଂ ଏ ଆଞ୍ଚଳିକ ଲୋକମାନଙ୍କ ଦ୍ୱାରା ଆର୍ଥିକ, ମାନସିକ, ଶାରୀରିକ ସମସ୍ତ ପ୍ରକାର ସହଯୋଗ ଦେଇକି ଏହାକୁ ପରିପୁଷ୍ଟ କରିଥିଲେ ମଧ୍ୟ ସରକାରଙ୍କର ଅବହେଳିତ ଚିନ୍ତାଧାରା, ବିଭିନ୍ନ ନେତୃସ୍ଥାନୀୟ ଲୋକମାନଙ୍କର କିଛିଟା ମାନସିକତାର ଚିନ୍ତାଧାରା ଆଜି ଅବହେଳିତ ଅବସ୍ଥାରେ ରହିଛି। ଆମେ ଅନୁରୋଧ କରୁଛୁ ଏ ଆମର ଟିଭି ଚ୍ୟାନେଲ ଈଶ୍ୱର ଟିଭି ମାଧ୍ୟମରେ ଯେ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆର୍ଥିକ ସହଯୋଗରେ ଏହି ଅଞ୍ଚଳର ଏ ପୌରାଣିକ ସ୍ଥିତିକୁ, ଅବସ୍ଥିତିକୁ ସମଗ୍ର ଓଡ଼ିଶା ମାନଚିତ୍ରରେ, ପଟ୍ଟଚିତ୍ରରେ ସ୍ଥାନ ପାଇଲେ ଆମେ ଏ ଅଞ୍ଚଳବାସୀ ସରକାରଙ୍କୁ ଧନ୍ୟବାଦ ଦେବୁ।
ଧନ୍ୟବାଦ ସାର୍। ସାର୍ ସମ୍ପୂର୍ଣ୍ଣ ଭାବେ ପୌରାଣିକ କଥା କହିଲେ, ବକାସୁର ଆଉ ଭୀମଙ୍କର କାହାଣୀ। ଏଇ ବକାସୁର ଭୀମଙ୍କର ଲଢ଼େଇରେ ଅସୁର ବଧ ହୋଇଥିଲେ। ଭୀମ ପୂଜା ଅର୍ଚ୍ଚନା କରି ପ୍ରଭୁଙ୍କର ଏଠି ମନ୍ଦିର ସ୍ଥାପନ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ରାଜନୈତିକ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି କିମ୍ବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି। ଏକଥା ମଧ୍ୟ ସେ ଅନୁରୋଧ କରୁଛନ୍ତି। ଆମ ପାଖରେ ଆମ ଏହି ପଞ୍ଚାୟତର ସରପଞ୍ଚ ଅଛନ୍ତି ଚିତ୍ତରଞ୍ଜନ ବେହେରା। ଚିତ୍ତ ଭାଇଙ୍କୁ ମୁଁ ପଚାରିବି, ଚିତ୍ତ ଭାଇ, ଆପଣ କ'ଣ ପଦକ୍ଷେପ ସବୁ ନେଇଛନ୍ତି ଏ ବାବଦରେ?
ମୁଁ ପତ୍ରିପାଳ ପଞ୍ଚାୟତର ସରପଞ୍ଚ ଚିତ୍ତରଞ୍ଜନ ବେହେରା। ଯେତେବେଳେ ଏଠି ତ ଆପଣ ଶୁଣିଲେ ଯେ ଯେମିତି ମାନେ ପୌରାଣିକ କିମ୍ବଦନ୍ତୀ ବିଷୟରେ ଜାଣିଲେ, ମୁଁ ସେ ବିଷୟରେ ଟିକେ କହିବି ନାହିଁ। କିନ୍ତୁ ମୋର କହିବା କଥା ଯେ ଯେହେତୁ ମୁଁ ପଞ୍ଚାୟତର ସରପଞ୍ଚ ହିସାବରେ ଏଇଟା ହେଉଛି ମୋ ରାଜନୀତି ଜୀବନ ଆରମ୍ଭର ପାହାଚ ହେଉଛି ଏଇ ଜାଗାଟା। କଥାଟା ହେଉଛି ସାରା ବାଲେଶ୍ୱର ଜିଲ୍ଲାରେ ଆମେ ଯଦି ଦେଖିବା, ଯେ ଜିନିଷ ଦେଖିତେ ମିଳେନି ଏଠି ସେଇ ଜିନିଷ ଅଛି। ଯେ ଜିନିଷ ମୁଁ ଦେଖିକି ବହୁତ ସମୟରେ ମୁଁ ବି ମଧ୍ୟ ଆଚମ୍ବିତ ଯେ ବହୁତ ସରକାରୀ ଅଫିସରମାନଙ୍କୁ ଆଣିକି ଦେଖେଇଛି। ଆପଣମାନେ ଅତି ଛୋଟିଆ ଜିନିଷ ଆପଣ ଦେଖୁଛନ୍ତି, ପାର୍କ ଚାରିଆଡ଼େ କାମ ଚାଲିଛି। ଆମ ପାଖରେ ଗୋଟେ ଆପଣ ଏଇ ନିକଟରେ ଗୋଟେ ଏମିତି ଜିନିଷ ଅଛି, ଏଠି ପାର୍କ ତିଆରି କରତେ ପଡ଼ିବନି। ଏଠି ହେଉଛି ଟୋଟାଲି ତାର ବେଡ଼ିଟା ତିଆରି କରିଦେଇ ସାରିଲା ପରେ ତାପରେ ତାକୁ ଖାଲି ଟିକେ ମଡ଼େଲ କରିଦେଲେ ବଢ଼ିଆ ଜିନିଷ ଅଛି ଆମର, ଏତେ ସୁନ୍ଦର ଅଛି। ଆପଣ ଏଠି ପାଖରେ ନଦୀ, ଏଇଠି ଆଗରେ ଗୋଟେ ପଥର ଅଛି, ଆପଣ ଯିବା ଦେଖିବା ପାଇଁ। ପରେ ସେଇ ଆଗରେ ଅଛି, ସେ ନଦୀଟା କୂଳୁ କୂଳୁ ହେଇ ବୋହି ଚାଲିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସିବା ପାର୍କ, ଏତେ ସୁନ୍ଦର ପାର୍କ ଅଛି। ମୁଁ ତ କହୁଛି ଆମ ଜିଲ୍ଲାର ଏଭଳିଆ ଜିନିଷ ନାହିଁ। ବହୁତ ଚେଷ୍ଟା କରିଛି, ଏତେ ଚେଷ୍ଟା କରିଛି। ମୁଁ ଏ ବାବଦରେ ତ ନିଶ୍ଚିତ ଭାବରେ ମୁଁ କହିବି କଲେକ୍ଟରଙ୍କୁ କହିଛି, ମୁଁ ବିଡ଼ିଓ ସହିତ ଥିଲେ, ଏସ୍ ଇଞ୍ଜିନିୟର ଥିଲେ, ସମସ୍ତେ ଆସି ଲିଖିତ ଦେଇ ସାରିଲା ପରେ ତାପରେ ସିଏ ତହସିଲଦାରଙ୍କୁ ଲେଖି ଦେଇଛନ୍ତି, ତହସିଲଦାର ଜାଗା ଦେଖିଛନ୍ତି।
କହିଛନ୍ତି ନା ଲିଖିତ?
ଅବଶ୍ୟ କିଛିଟା ବୁଝାମଣା ବି ଭୁଲ ହେଇଗଲା, ମୋତେ ଗୋଟେ ମିସଗାଇଡ଼ କରିଦେଲେ, ଯାହାଫଳରେ କି ମୁଁ ସେ ଜାଗା ପହଞ୍ଚି ପାରିଲିନି। କିନ୍ତୁ ପ୍ରକୃତରେ ସେ ଜାଗାଟା ହେଉଛି ବହୁତ ବଢ଼ିଆ ଜାଗା। ଆପଣ ମାନେ ସେ ଜାଗାର ଯଦି ପ୍ରକୃତ ବିକାଶ କରାଯାଏ, ମୁଁ ଭାବୁଛି ବାଲେଶ୍ୱର ଜିଲ୍ଲା ସବୁଠୁ ଭଲ ଜାଗା ହେବ ପତ୍ରୀପାଳ ପଞ୍ଚାୟତ, ଯେଠିକି ପାର୍କଟି ଭଲ ଭାବରେ ହେଇପାରିବ। ମୁଁ ଏକଥା ଏମ୍ଏଲ୍ଏକୁ ମଧ୍ୟ।
ଆପଣଙ୍କର କେନ୍ଦ୍ରରେ ସରକାର ଅଛି, ଆପଣଙ୍କର ଏମପି ଅଛି, ଆପଣଙ୍କର ମନ୍ତ୍ରୀ ଏଠିକାର ଅଛନ୍ତି, କେବେ ଜଣେଇଛନ୍ତି, ଲେଖିକି ଦେଇଛନ୍ତି?
ସତରେ ଆପଣଙ୍କର ଯିଏ ବି ମନ୍ତ୍ରୀ ହେଉ ବା କେନ୍ଦ୍ରମନ୍ତ୍ରୀ ହେଉ, ରାଜ୍ୟ ମନ୍ତ୍ରୀ ହେଉ, ଯାହା ହଉ, ତାଙ୍କ ଯଦି ଇଚ୍ଛା ଶକ୍ତି ନଥିବ, ଯେତେ ଲେଖିକି ଦେଲେ କ'ଣ ହେବ? ଲେଖାଟା ଲେଖା ଜାଗାରେ ରହିଯିବ। ମୁଁ ବହୁତ ଦେଇଛି, ଏଇ ମିଟିଂରେ ମଧ୍ୟ ମୁଁ ବହୁତ ରିକ୍ୱେଷ୍ଟ କରିଛି। ମୁଁ ତାଙ୍କୁ କହିଛି ଯେ ଏଠି ସ୍ମାର୍ଟ ପାର୍କ ହେଇପାରିବ, 1 କୋଟି ଟଙ୍କା ବିନିଯୋଗ କଲେ ପ୍ରତିଦିନ ହଜାର ହଜାର ଲୋକ ଏଠିକି ଆସିବେ। କାରଣ ଏଠି ଯାହା ଅଛି ମାନେ ବାଲେଶ୍ୱର ଜିଲ୍ଲାରେ ନାହିଁ।
ପ୍ରାୟୋରିଟି ଦେଉଛନ୍ତି ନା ପ୍ରଭୁଙ୍କର ଯୋଉ ମନ୍ଦିର ଅଛି?
ଶୁଣନ୍ତୁ, ଆମର ଦୁଇଟା କଥା। ଆମେ ଯଦି ପାର୍କଟାକୁ ମଧ୍ୟ ବିକାଶ କରିଦେଇପାରିବା, ତାହେଲେ ହଜାର ହଜାର ଲୋକ ଆସିବେ। ହଜାର ହଜାର ଲୋକ ଆସିଲେ ଆମେ ଏଠିକି ଲୋକ ଆସିବେ, ମନ୍ଦିର ଅଛି, ମନ୍ଦିର ପରିବେଶଟି ବହୁତ ଭଲ ଅଛି, ଏଠି ବୁଲାବୁଲି କରିକି ଯିବେ। ଏଠି ଅସୁବିଧା କ'ଣ ହେଉଛି ଆମର, ଏଇଟା ହେଉଛି ମାନେ ମନ୍ତ୍ରୀ ଏବଂ ଏମ୍ଏଲ୍ଏଙ୍କ ମାଧ୍ୟମରେ ଏହାର ବିକାଶ ହେଇପାରିବ। ପଞ୍ଚାୟତ ଦ୍ୱାରା ଆର କିଛି ବିକାଶ ହେବାର ସମ୍ଭାବନା ନାହିଁ। କାହିଁକି ନା ସରକାରଙ୍କର ଗାଇଡ଼ଲାଇନ୍, ପଞ୍ଚାୟତର ଗାଇଡ଼ଲାଇନ୍ ଟିକେ ଅଲଗା ଅଛି। କ'ଣ ଅଛି ନା ଏଇଟା ହେଉଛି ମାନେ ଆମର ଠାକୁରଙ୍କର ବିଜୟସ୍ଥଳୀ। ଆମେ ବିଜୟସ୍ଥଳୀକି ପଇସା ଦେବା ପାଇଁ ପଞ୍ଚାୟତରୁ କୌଣସି ପ୍ରକାରର ବ୍ୟବସ୍ଥା ନାହିଁ, ଆଉ ସରକାର ଗାଇଡ଼ଲାଇନ୍ ଭିତରେ ସେଟା ଯାଉନାହିଁ।
ସେଥିପାଇଁ ପାର୍କ ମାଧ୍ୟମରେ।
ତେଣୁ ମୁଁ ମୋର ଯଦି ପାର୍କଟା କରିଦିଆଯିବ, ତାହେଲେ ହଜାର ହଜାର ଲୋକ ଆସିବେ। ଆସିଲା ପରେ ତାପରେ ନିଶ୍ଚିତ ଭାବରେ ମନ୍ଦିର ବୁଲିବା ପାଇଁ ବି ସେମାନେ ଆସିବେ। ଆସ୍ତେ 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 ବିକଶିତ ହେଇଯିବ। ଏଇଟା ମୋର ବହୁତ ଜୋରେ ବିଶ୍ୱାସ ଅଛି, ଏଇଟା ହେଇପାରିବ। ଆଉ ଏଭଳିଆ ଜିନିଷ ବହୁତ ଚେଷ୍ଟା କରିଛି।
ଆପଣ ଚେଷ୍ଟା କରୁଛନ୍ତି?
ଭଗବାନଙ୍କର ପ୍ରାୟ କ'ଣ ଇଚ୍ଛା ନାହିଁ ବୋଧେ, ମୁଁ ଭାବୁଛି ସମୟ ପହଞ୍ଚି ନାହିଁ। କିନ୍ତୁ ଏବେ ତ ମୁଁ ଦେଖୁଛି ବହୁତ ମିଡ଼ିଆ ଆସ୍ତେ ଆସ୍ତେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। ମୁଁ ଭାବୁଛି ବୋଧେ ଠାକୁରଙ୍କର ପ୍ରାୟ ଗୋଟେ ଇଚ୍ଛା ହେଇଗଲାଣି ଏବଂ ତା ନିକଟତର ହେଇ ଆସିଲାଣି ଯେ ବିକାଶ ହେବା ପାଇଁ। ମୋର ମନ କାହିଁକି କହୁଛି ଯେ ନିଶ୍ଚିତ ବିକାଶ ହେବ। ତେଣୁ ଦେଖାଯାଉ, ଭଗବାନଙ୍କ ଉପରେ ଛାଡ଼ିଦେବା ସେ କଥାକୁ।
ଚିତ୍ତ ଭାଇ ହେଉଛନ୍ତି ଏ ପଞ୍ଚାୟତର ଜଣେ ମୁଖିଆ, ସରପଞ୍ଚ ଅଛନ୍ତି। ଚିତ୍ତ ଭାଇ କହିଲେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ବାଲେଶ୍ୱରର ଯେଉଁ ସାଂସଦ ଅଛନ୍ତି ସିଏ ହେଉଛନ୍ତି କେନ୍ଦ୍ରର ମନ୍ତ୍ରୀ। ଚିତ୍ତ ଭାଇ କହିଲେ ମନ୍ଦିର ପାଇଁ କୌଣସି ଫଣ୍ଡ ଆସି ନପାରେ, କିନ୍ତୁ ଡେଭଲପମେଣ୍ଟ ୱାର୍କ ପାଇଁ, ଏଠି ପାର୍କ ପାଇଁ ତ ପଇସା ଅର୍ଥ ତ ମଞ୍ଜୁର କରିପାରିବେ ମନ୍ତ୍ରୀ ଚାହିଁଲେ। ସିଏ କିନ୍ତୁ ତାଙ୍କ ଚେଷ୍ଟା ଜାରି ରଖିଛନ୍ତି। ଆମେ ମଧ୍ୟ ଈଶ୍ୱର ଟିଭି ପରିବାର ପକ୍ଷରୁ ଆମେ ମଧ୍ୟ ନିବେଦନ କରୁଛୁ ଚିତ୍ତ ଭାଇଙ୍କୁ, ସେ ଯେଉଁ ପରିସ୍ଥିତିରେ ଏବେ ଅଛନ୍ତି, ଯେଉଁ ଭଳିଆ ଲୋକପ୍ରିୟତା ଅର୍ଜନ କରିଛନ୍ତି, ସେ ଚେଷ୍ଟା କରନ୍ତୁ, ଯଦି ହେଇପାରିବ ବାବାଙ୍କର ମନ୍ଦିର ମଧ୍ୟ ଡେଭଲପ୍ ହେଇପାରିବ, ଏ ଅଞ୍ଚଳ ମଧ୍ୟ ଡେଭଲପ୍ ହେଇପାରିବ, ବାହାର ଦେଶରୁ, ବାହାର ରାଜ୍ୟରୁ, ବାହାରୁ ଲୋକ ଆସିକରି ମଧ୍ୟ ଏଠି ପରିଦର୍ଶନ କରି ଯାଇପାରିବେ। ସେଇଭଳି ଆଉ ଜଣେ ଆମ ପାଖରେ ଅଛନ୍ତି, ଗୋଟେ ପଥର ଶିଳ୍ପୀ, ସୁନାମଧନ୍ୟ ପଥର ଶିଳ୍ପୀ, ପାଖରେ ଆପଣଙ୍କର ଟିକରାପାଳ ପଞ୍ଚାୟତର ହେଉଛନ୍ତି ସେ ବାସିନ୍ଦା। ବାଲେଶ୍ୱରରେ ସୁନାମ ନୁହଁ, ସାରା ରାଜ୍ୟରେ, ସାରା ପୃଥିବୀରେ ତାଙ୍କର ମନ୍ଦିର ମୂର୍ତ୍ତି ଯାଇ ପହଞ୍ଚିଲାଣି। ସେ ମଧ୍ୟ ଆମ ପାଖରେ ଅଛନ୍ତି ଉପେନ୍ଦ୍ର ଗିରି। ତାଙ୍କଠୁ ଆମେ ଜାଣିବୁ ତାଙ୍କ ମନ ଭିତରେ କ'ଣ ଅଛି, ସେ କ'ଣ ଚିନ୍ତାଧାରା ନେଇକରି ଏଠିକି ଆସିଛନ୍ତି, ସେ କ'ଣ କହିବା ପାଇଁ ଚାହୁଁଛନ୍ତି। ଉପେନ୍ଦ୍ର ଭାଇ, ଈଶ୍ୱର ଟିଭିକୁ ଆପଣ ସ୍ୱାଗତ ଜଣାଉଛି।
ମୁଁ ଈଶ୍ୱର
ନେଇଛନ୍ତି ଆପଣ?
ମୁଁ ତ ବର୍ତ୍ତମାନ ଯୁବକ ଅବସ୍ଥାରେ ଆସି ପଦାର୍ପଣ କଲିଣି। ଆଗରୁ ତ ମୁଁ ଛୁଆବେଳେ ଏଇଟା ମୁଁ ବହୁତ ପିଲାଟେ ଥିଲୁ, ଆସୁ, ବୁଲୁ, ଦେଖୁ। କିନ୍ତୁ ଏବେର ମୋର ଭ୍ୟୁ ଯାହା ହେଲାଣି, ଏଠି ଗୋଟେ ପରିବେଶ ଏମିତି ଯେ ପାଖରେ ଗୋଟେ ସନ ନଦୀ ଅଛି। ଏବେ ଦୁଇଟି ପୋଲକୁ ଏଠି କନେକ୍ଟ କରୁଛି, ଗୋଟେ ନୂଆପାଡ଼ି ଆଉ ବୋଇତମା ପୋଲ କନେକ୍ଟ ହେଉଛି। ତାମାନେ ସେବାଟି ଗୋଟେ ଲୋକ ଚାହିଁଲେ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ବୁଲିବ, ତାପରେ ଆସି ଏବାଟି ଆସି ଇମାମି ଜଗନ୍ନାଥ ମନ୍ଦିର, ଏବାଟି ପୋଲ କନେକ୍ଟ ହୋଇ ଏବାଟି ହେଇ ଭୀମେଶ୍ୱର ଦେଇ ଯେ କନକ ଦୁର୍ଗା ମନ୍ଦିର ଅଛି, ବହୁତ ପୁରୁଣା ପୀଠ, ଗୋପୀନାଥ ମନ୍ଦିର, ଗୋଟେ ରାଉଣ୍ଡ ସାର୍କିଲ୍ ଭିତରେ ଯାଉଛି। ଆଉ ତ ବହୁତ ପର୍ଯ୍ୟଟନ ସ୍ଥଳୀ ନୂଆ ନୂଆ କୃତ୍ରିମ ଉପାୟରେ ହେଉଛି, କିନ୍ତୁ ଇଏ ହେଉଛି ପ୍ରକୃତରେ ଆକ୍ଚୁଆଲି ପ୍ରାକୃତିକ ଗୋଟେ।
ହଁ, ଶିଳ୍ପୀ ହିସାବରେ କ'ଣ କରିବା ପାଇଁ ଚାହୁଁଛନ୍ତି ସେଇଟା?
ଏଠି ଆମେ ଦୁଇଟି ତୋରଣ କରିବା, ଗେଟ୍ କରିବା, ଗୋଟେ।
ସ୍ୱାଗତ ଗେଟ୍ କରିବା। ତାପରେ ଏଇ ଯେଉଁ ମନ୍ଦିର ବହୁତ ଧୀରେ ଧୀରେ ଦେଖନ୍ତୁ, ବହୁତ ପୁରୁଣା ମନ୍ଦିର, ଇଟା ବାଲିରେ ତିଆରି ହେଇଛି, ତାର ମଧ୍ୟ ଆଉ ଟେମ୍ପର ମଧ୍ୟ ନାହିଁ। ବାବା ପୂଜା ପାଉଛନ୍ତି, ବହୁତ ଦର୍ଶକ ଆସୁଛନ୍ତି, କାଳେ କେତେବେଳେ କ'ଣ ହେଇଯିବ। ତେଣୁ ସମୟ ଆଗରୁ ଆମେ ସଚେତନ ହେବା ପାଇଁ ନୂଆ ମନ୍ଦିର ପାଇଁ ଚେଷ୍ଟା କରୁଛୁ।
ନୂଆ ମନ୍ଦିର କରିବା ପଥରରେ କରିବା ପାଇଁ?
ପଥର ଆଜ୍ଞା।
ଆପଣଙ୍କର ଇଚ୍ଛା ହେଉଛି?
ଇଚ୍ଛା ହେଉଛି, ଏଟା କଲା ପରେ ବିକାଶ ହେବ।
କ'ଣ ସାଜୁଛି?
ବାଧକ ବର୍ତ୍ତମାନ ଯେଉଁ ରାଜନୈତିକ ଇଚ୍ଛା ଶକ୍ତି, ଇଲେକ୍ସନ୍ ଆସିଲେ ସେତେବେଳେ ଲୋକମାନେ ଭୋଟ ନେଲେ, ତାପରେ ସେଇ ମନ୍ତ୍ରୀ ସେଇ MLA ଆସୁଛନ୍ତି, ଏଠି ଭାଷଣ ଦେଉଛନ୍ତି, କହୁଛନ୍ତି ଆମେ ଉନ୍ନତି କରିବା। ଏଠି ଚାଲିଗଲା ପରେ ସରିଗଲା କଥା। ସେଇଟାକୁ ଆମେ ଚାହୁଁଛୁ ଆମ ଗ୍ରାମବାସୀ ଏଠି ବୁଦ୍ଧିଜୀବୀ ମହଲ ଗୋଟେ ଅଛି ଯେ ଏଠି ଗୋଟେ ଭୀମେଶ୍ୱର କଲେଜ ବି ଅଛି, ଶିକ୍ଷାନୁଷ୍ଠାନ ଗୋଟେ ଅଛି। ଏଠି ବହୁତ ପିଲା ବାଲେଶ୍ୱରରୁ ଏବେ ବହୁତ ଦୂର ଦୂରାନ୍ତର ପିଲା ଆସି ପାଠ ପଢ଼ୁଛନ୍ତି। ଗୋଟେ ଭଲ ସ୍ଥଳୀ ଏଟା। ଆଉ ଏଠି ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଲେ
ତ ଆପଣ ତୋରଣ ଗୋଟେ କରିବା ପାଇଁ ଚାହୁଁଛନ୍ତି?
ହଁ, ତୋରଣ ଗୋଟେ ଆଉ ଗୋଟେ ମନ୍ଦିର ଗୋଟେ କରିବା, ପୁରୁଣା ମନ୍ଦିର।
ଉପେନ୍ଦ୍ର ଗିରି, ସେ ହେଉଛନ୍ତି ଯୁବ ପଥର ଶିଳ୍ପୀ। ତାଙ୍କର ହୃଦୟ ଭିତରେ, ତାଙ୍କ ମନ ଭିତରେ ରହିଛି ଗୋଟେ ସୁନ୍ଦର ତୋରଣଟେ କରିବେ, ମନ୍ଦିରଟେ କରିବେ। ମନ୍ଦିରର ଯେ ଜରାଜୀର୍ଣ୍ଣ ଅବସ୍ଥାରେ ମନ୍ଦିର, 500 ବର୍ଷର ମନ୍ଦିର, ଶହ ଶହ, ତା ତ ହିସାବ ନାହିଁ, ଆମେ ଆନୁମାନିକ 500 କହୁଛୁ। ଏଇଠି ପାଖରେ ଭୀମେଶ୍ୱର କଲେଜ ଅଛି, ମାନେ ବାଲେଶ୍ୱର ଜିଲ୍ଲାରୁ ମଧ୍ୟ ବିଭିନ୍ନ ସ୍ଥାନରୁ ଏଠି ପିଲା ଆସିକି ପାଠ ପଢ଼ୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ଯାହା ରହିଛି, କିନ୍ତୁ ବାଧକ ସାଜିଛି ଅର୍ଥ। ସିଏ ମଧ୍ୟ ସେଇ କଥା କହୁଛନ୍ତି, ରାଜନୈତିକ ଚାପରେ ଏ ସ୍ଥାନଟି ଏ ମାନେ ଯେଉଁଟାକି ପର୍ଯ୍ୟଟକଙ୍କର ମାନେ ଭିଡ଼ ଲାଗିବା କଥା, ବର୍ତ୍ତମାନ ସମୟରେ ଏ ଫାଙ୍କା ଫାଙ୍କାରେ ଚାଲିଯାଉଛି, ଲୋକ ଜାଣିପାରୁନାହାନ୍ତି। ସେ ମଧ୍ୟ ତାଙ୍କ ମନ ଭିତରେ ସେ ଚେଷ୍ଟା ଜାରି ରଖିଛନ୍ତି। ଆମ ପାଖରେ ଏଇ ଗାଁର ଆଉ ଜଣେ ଯୁବ ଭାଇ ଜଣେ ଅଛନ୍ତି, ତାଙ୍କ ମତାମତ। ଆକ୍ଚୁଆଲି ଭାଇ, କ'ଣ ହେଲେ ହେଇପାରିବ ବାବାଙ୍କର?
ମାନେ ଯେମିତିକି ଆମର ପତି ସାର୍ କହୁଥିଲେ ଯେ ପାର୍କଟା ନିର୍ମାଣ ଆଉ ରାସ୍ତା ଟିକେ କାମ, ଏପଟେ ରାସ୍ତାଟା ବି ଟିକେ ଖରାପ ଅଛି। ତାପରେ ହେଉଛି ମନ୍ଦିର, ମୁଁ ଛୁଆବେଳୁ ଶୁଣି ଆସୁଛି ଯେ ମନ୍ଦିର ଅଛି, ମୁଁ ବି ଦେଖେ ଆସିକି, ଭଲ ଲାଗେ। କିନ୍ତୁ ଟିକେ ମଡ଼ିଫାଏ କରିଦେଲେ, ଯେମିତି ସାର୍ କହୁଥିଲେ କି ପାର୍କ ନିର୍ମାଣଟା ଭଲ ହେଇଥାନ୍ତା। ଆଉ ଯେଉଁ ସାର୍ ଏମିତି କହୁଥିଲେ, ପଚାରୁଥିଲେ, ସାର୍ କହୁଥିଲେ ଯେ ଏଠି ଗୋଟେ ଗେଟ୍ ହେଇଥିଲେ ଭଲ ଲାଗନ୍ତା। ଏମିତିକା ହେଲେ ଭଲ ଲାଗନ୍ତା, ମାନେ ଲୋକ ବାଲେଶ୍ୱର ଲୋକ ଜାଣିଛନ୍ତି ଆଉ ବହୁତ।
ସହଯୋଗ କେମିତି ରହୁଛି?
ଗ୍ରାମବାସୀଙ୍କର ସହଯୋଗ ତ ଠିକ୍ ଅଛି, କିନ୍ତୁ ଆମର ଯେଉଁ ଆସୁଛନ୍ତି MP, MLA, ଏମାନଙ୍କର ରାଜନୈତିକଟା କିନ୍ତୁ ଠିକ୍ ନାହିଁ। କିନ୍ତୁ ଆସୁଛନ୍ତି, କହୁଛନ୍ତି, ପଳେଇ ଯାଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ସାର୍ ଅଛନ୍ତି, ସାର୍ ସବୁବେଳେ ବି କହୁଛନ୍ତି, ସମସ୍ତଙ୍କ ପାଇଁ ଯାଇକି କହୁଛନ୍ତି, କିନ୍ତୁ କିଛି ଲାଭ ହେଉନାହିଁ। କିନ୍ତୁ ସମସ୍ତେ ସମ୍ମତ ଦରକାର ଗୋଟେ ହେବା ପାଇଁ। ଆଉ
ଯୁବ ଭାଇ ଜଣେ, ସିଏ ଆକ୍ଚୁଆଲି ସେଇ କଥା ହିଁ କହୁଛନ୍ତି ଯେ ସମସ୍ତେ ଆସୁଛନ୍ତି, ନେତା ଆସୁଛନ୍ତି, ଏଠି ମେଳା ହୁଏ, ବକାସୁର ପୋଡ଼ି ଉତ୍ସବ ହୁଏ, ଏଠି ଅସୁର ପୋଡ଼ି ଉତ୍ସବ ହୁଏ, ମେଳା ହୁଏ, ସବୁ ହୁଏ। ଏଠି ଆସନ୍ତି ନେତାମାନେ, ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ରହିଯାଏ, ପ୍ରତିଶ୍ରୁତି ପାଣିରେ ଗାର ହେଇ ରହିଯାଏ, ଆଜି ପର୍ଯ୍ୟନ୍ତ କେହି କାର୍ଯ୍ୟକାରୀ କରିପାରୁନାହାନ୍ତି। ତ ଆମେ ଆମ ଈଶ୍ୱର ଟିଭି ପରିବାର ପକ୍ଷରୁ, ଏ ଗ୍ରାମବାସୀଙ୍କ ପକ୍ଷରୁ ଆମେ ନିବେଦନ କରୁଛୁ, ଯେଉଁମାନେ ବି ଲୋକପ୍ରତିନିଧି ଅଛନ୍ତି, ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। କାହିଁକି ନା ଇଏ ଦିନେ ଲୋପ ପାଇଯାଇପାରେ, ଲୋକ ଭୁଲିଯିବେ ଭୀମେଶ୍ୱର ଅଛନ୍ତି, ଏଠି ବକାସୁର ଅଛନ୍ତି, ଏଠି ଭୀମ ଲଢ଼େଇ କରିଥିଲେ, ଏଠି ପ୍ରେୟାର କରିକିରି ଠାକୁରଙ୍କୁ ଡାକିକିରି ସେ ସ୍ଥାପନ କରିଥିଲେ, ବାବାଙ୍କର ପୀଠ ସ୍ଥାପନ କରିଥିଲେ, ଏସବୁ ବି ଭୁଲିଯିବେ ଲୋକ। ସେଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଆଉ ଥରେ ଜିଲ୍ଲା ପ୍ରଶାସନଙ୍କ ପାଖରେ ଆମେ ଗୁହାରି କରୁଛୁ, ଆସନ୍ତୁ, ଦେଖନ୍ତୁ, ଏହାର ସର୍ଭେ କରି ଭଲ ଭାବରେ ଲୋକଙ୍କ ସହିତ, ଗ୍ରାମବାସୀଙ୍କ ସହିତ ମିଶି ତାଙ୍କର ମତାମତ ନେଇ କେମିତି ଏ ଉନ୍ନତି ହେଇପାରିବ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।